ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ନେଇଯିବି ସତୁ ନିବାସ। ଆପଣଙ୍କୁ ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ନା, ସତୁ ନିବାସ ବୋଲି? ଯାହାର ଘର ସତୁର ବିଜନେସରେ ଚାଲୁଛି, ସେ ତା ଘରକୁ ସତୁ ନିବାସ ରଖିବେନି ତ ଆଉ କ'ଣ ରଖିବେ? ଆସନ୍ତୁ, କାହାଣୀଟିକୁ ପ୍ରଥମରୁ ଆରମ୍ଭ କରିବା। ଆଜିଠାରୁ 30 ବର୍ଷ ପୂର୍ବରୁ ସତୁ ନିବାସକୁ ଆସିଥିବା ଦୁଇ ବୋହୂ କୋକିଳା ଆଉ ରଞ୍ଜୁ ଆସୁ ଆସୁ ଦୁଆର ମୁଣ୍ଡରେ ହିଁ ଝଗଡ଼ା ଲାଗିବାକୁ ଆରମ୍ଭ କରିଦେଲେ। ରଞ୍ଜୁ, ଆଗରୁ ହଟିଯା, ମୁଁ ହେଉଛି ଏ ଘରର ବଡ଼ ବୋହୂ, ତେଣୁ କଳସକୁ ମୁଁ ଆଗ ଗୋଡ଼ ମାରି ଭିତରକୁ ଯିବି। ହେଲେ ଯୋଉ ହିସାବରେ ତମ ଶରୀର ନା, ଏଠି କଳସ ନୁହଁ, ଗୋଟେ ବଡ଼ ଘଡ଼ି ଦରକାର ଥିଲା। ମଟକା ଭଳିଆ ତ ପେଟ ହେଇଛି ତମର। ରଞ୍ଜୁ, ମୋ ସହିତ ଯୁକ୍ତି କରନି, ନହେଲେ ଏଇ କଳସକୁ ମୁଁ ତୋ ମୁଣ୍ଡରେ ଫଟେଇ ଦେବି। ସତରେ ତମେ ନା ଗୋଟିଏ ମୂର୍ଖ ଆଉ ଗାଉଁଲି ଝିଅ। ମାଟିର କଳସ ହେଇଥିଲେ ଫାଟିଥାନ୍ତା, ପିତ୍ତଳ ଫାଟିବ କେମିତି? ରଞ୍ଜୁଠାରୁ ଏମିତି କଥା ଶୁଣିବା ପରେ ରାଗରେ କୋକିଳା ସେଇ କଳସକୁ ଉଠାଏ ଆଉ ଜୋର କରି ରଞ୍ଜୁ ଆଡ଼କୁ ଫୋପାଡ଼େ। ହେଲେ କଳସଟି ରଞ୍ଜୁ ଆଡ଼କୁ ନ ଯାଇ ସିଧା ପବନରେ ଉଡ଼ି ଉଡ଼ି ଯାଇ ପହଞ୍ଚିଗଲା ଘରର ମାଲିକାଣୀ ମାନେ ରଞ୍ଜୁ ଆଉ କୋକିଳାର ଶାଶୁ ଦେବକୀ ଦେବୀଙ୍କ ଦେହରେ ଫାଟକି ଯାଇ ମାଡ଼ ହେଲା। ହେ ଭଗବାନ, ମତେ ବଞ୍ଚାଅ, ମୁଁ ମରିଗଲି ରେ। ଆଉ ଏମିତି ସବୁବେଳେ କୋକିଳା ଆଉ ରଞ୍ଜୁ ଝଗଡ଼ା ଲାଗି ରହୁଥିଲେ, ଆଉ ଏଥିରେ ପେଶି ହେଉଥିଲେ ଦେବକୀ ଦେବୀ। କିଛି ଦିନ ଗଲା ପରେ ରଞ୍ଜୁ ଆଉ କୋକିଳାଙ୍କୁ ଜଣାପଡ଼େ କି ସେ ମା ବନିବାକୁ ଯାଉଛନ୍ତି। ଆଉ ଯେମିତି ଦୁଇ ଜଣଙ୍କର ନିଜ ନିଜର ଛୁଆ ହୁଏ, ସେମିତି ତାଙ୍କର ଲଢ଼ାଇ ଝଗଡ଼ା ବନ୍ଦ ହେଇଯାଏ। ସମସ୍ତେ ହସ ଖୁସିରେ ଚଳିବାକୁ ଲାଗନ୍ତି। ଜାଣିଛୁ ରଞ୍ଜୁ, ଆଜି ଗୌତମକୁ 28 ବର୍ଷ ହେଇଗଲା। ମୁଁ ଭାବୁଛି ତା ପାଇଁ ଝିଅଟିଏ ଦେଖି ବୋହୂ ନେଇ ଆସିବି ବୋଲି। ହଁ ଦିଦି, ତମେ ଠିକ୍ କହିଛି। ପ୍ରେମକୁ ବି 28 ବର୍ଷ ପୂରଣ ହେଇଗଲାଣି। ମୁଁ ବି ସେଇଆ ଭାବୁଛି, ତା ପାଇଁ ବୋହୂଟିଏ ନେଇ ଆସି। ମୁଁ ତ ଭାବୁଛି ଏଇ 2 ମାସ ଭିତରେ ତାର ବାହାଘର କରିଦେବି ବୋଲି। ହଁ ଦିଦି, ମୁଁ ଭାବୁଛି ଏଇ ସପ୍ତାହରେ ତାର ବାହାଘର କରିଦେବି। ଅଧିକ ଚାଲାକି ବନିବାକୁ ଚେଷ୍ଟା କରନି ରଞ୍ଜୁ। ମୁଁ ଜାଣିଛି, ମୁଁ ଯାହା କରିବି ତୁ ସେଇଆ ହିଁ କରିବୁ। ମୋତେ ତ ଲାଗୁଥିଲା ତୁ ସୁଧୁରି ଯାଇଛୁ ବୋଲି, ହେଲେ ତୁ ତ କେବେ ସୁଧୁରିବା ବାଲା ନୁହେଁ। ମୋର ଆଜି ବି ମନେ ଅଛି, ଗୃହ ପ୍ରବେଶ ସମୟରେ ତୁ କେମିତି ତୋର ଔକାତ ଦେଖେଇ ଦେଇଥିଲୁ ବୋଲି। ଆଚ୍ଛା, ତୁମକୁ ଦିଦି ଦିଦି ଡାକିକରି ମୁଣ୍ଡରେ ବସେଇଛି ବୋଲି ତମେ ମୋ ମୁଣ୍ଡ ଉପରେ ଠିଆ ହେଇ ନାଚିବାକୁ ଲାଗିଲଣି? ଏ ଘରେ ତ ମୁଁ ସାନ ଯା ହେଇ ରହି ଆସିଛି। ଦେଖିବ, ତୁମ ବୋହୂ ଆସିବାର 5 ମିନିଟ୍ ପୂର୍ବରୁ ମୋ ବୋହୂ ଗୃହ ପ୍ରବେଶ କରିବ ଆଉ ବଡ଼ ଯା ହେଇ ଏଠି ରହିବ, ଆଉ ସାନ ବୋହୂ ବନିବ ତମର ବୋହୂ। ଆଜି ପର୍ଯ୍ୟନ୍ତ ମୁଁ ସାନ ବୋହୂ ବନିକୁ ଯୋଉ କଷ୍ଟ ପାଇଛି, ଏବେ ତମ ବୋହୂ ହିଁ ପାଇବ। କୋକିଳା ଆଉ ରଞ୍ଜୁ ଆଜି ପର୍ଯ୍ୟନ୍ତ ଯୋଉ ନିଆଁକୁ ମନରେ ଦାବି କରି ରଖିଥିଲେ, ଆଜି ଯେତେବେଳେ ପୁଅମାନଙ୍କର ବାହାଘର କଥା ଉଠେ, ସେ ନିଆଁ ପୁଣି ଜଳି ଉଠିଲା। ଆଉ ସାଙ୍ଗେ ସାଙ୍ଗେ କୋକିଳା ଆଉ ରଞ୍ଜୁ ଯାଇ ସେମାନଙ୍କର ପୁଅମାନଙ୍କ ପାଇଁ ଝିଅ ଦେଖିବାକୁ ଆରମ୍ଭ କରିଦିଅନ୍ତି। କୋକିଳା ସାଙ୍ଗେ ସାଙ୍ଗେ ଯାଇ ତାଙ୍କର ଖାମଦାନୀ ପଣ୍ଡିତକୁ ଫୋନ୍ ଲଗାଏ। ପଣ୍ଡିତେ ଆଜ୍ଞା, ନମସ୍କାର। ଆପଣ କାଲି ଭଲ ଭଲ ଝିଅଙ୍କର ପ୍ରସ୍ତାବ ନେଇ ମୋ ଘରକୁ ଆସିବେ। ମୁଁ ଚାହୁଁଛି ମୋ ପୁଅର ବାହାଘର ଶୀଘ୍ର କରିବାକୁ। କୋକିଳାକୁ ଫୋନରେ କଥା ହେଉଥିବାର ଦେଖି ରଞ୍ଜୁ ସାଙ୍ଗେ ସାଙ୍ଗେ ପଣ୍ଡିତକୁ ଫୋନ୍ ଲଗାଏ। ପଣ୍ଡିତେ ଆଜ୍ଞା, ନମସ୍କାର। ମୁଁ ମୋ ପୁଅର ପ୍ରେମର ବାହାଘର କରିବାକୁ ଚାହୁଁଛି। ମୁଁ ଚାହେଁ ଆପଣ ଆଜି ହିଁ ଭଲ ଭଲ ଖାମଦାନୀ ଝିଅଙ୍କର ପ୍ରସ୍ତାବ ନେଇ ଆମ ଘରକୁ ଆସନ୍ତୁ। ଲାଗୁଛି ତୁ କେବେ ବି ସୁଧୁରିବୁନି। ତୁ ପଣ୍ଡିତଙ୍କୁ ସନ୍ଧ୍ୟା ବେଳକୁ ଡକେଇଛୁ ନା? ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପଣ୍ଡିତଙ୍କ ପାଖରେ ପହଞ୍ଚୁଛି। ମୁଁ ତ ଭଲ ଝିଅ ଦେଖି ଆଗ ଗୌତମ ପାଇଁ ବାଛି ନେବି, ବାକି ଯାହା ରହିବ ତୁ ବୋହୂ କରି ଆଣିବୁ। କୋକିଳାଠାରୁ ଏମିତି କଥା ଶୁଣିଲା ପରେ ରଞ୍ଜୁ ଗାଡ଼ି କାଢ଼ି କୋକିଳାର 5 ମିନିଟ୍ ପୂର୍ବରୁ ପଣ୍ଡିତଙ୍କ ପାଖରେ ପହଞ୍ଚିଯାଏ। ତୁମ ଦି ଜଣଙ୍କର ବାହାଘର ସତୁ ନିବାସରେ ମୁଁ ହିଁ କରାଇଥିଲି। ମୋ ଉପରେ ବିଶ୍ୱାସ ରଖ, ଗୌତମ ଆଉ ପ୍ରେମଙ୍କର ଭଲ ଜାଗାରେ ମୁଁ ତୁମ ପାଇଁ ଝିଅ ଦେଖିଛି। ତମେ ନିଜ ନିଜ ପୁଅମାନଙ୍କୁ ଧରି ଝିଅମାନଙ୍କ ଘରେ ଯାଇ ପହଞ୍ଚିଯାଅ। ପଣ୍ଡିତଙ୍କ କଥାରେ ରଞ୍ଜୁ ତାର ପୁଅ ପ୍ରେମକୁ ନେଇ ପହଞ୍ଚିଯାଏ ନିଶାର ଘରେ। ଆସୁଥିବା ପ୍ରଥମ ମୁହୂର୍ତ୍ତରେ ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଯାଏ। କୋକିଳା ବି ପଛକୁ ହଟିବାର ନଥିଲା। ରଞ୍ଜୁ ଠିକ୍ କରିଥିବା ମୁହୂର୍ତ୍ତ ଆଉ ସମୟରେ ସେ ତା ପୁଅ ଗୌତମର ବି ବାହାଘର ସେଇଦିନ ହିଁ ଠିକ୍ କରେ। ଆଉ ଗୋଟିଏ ଦିନ ସତୁ ନିବାସ ଆଗରେ ସଜା ହୁଏ ଦୁଇଟି ମଣ୍ଡପ, ଆଉ ଦୁଇ ମଣ୍ଡପରେ ବସି ଦୁଇ ଭାଇଙ୍କର ବାହାଘର ଆରମ୍ଭ ହୁଏ। ଆହା, ନିଶାର ଲେହେଙ୍ଗା ତ କିଆରା ଆଡଭାନୀ ଲେହେଙ୍ଗା ସାଙ୍ଗରେ ମ୍ୟାଚ୍ କରୁଛି। ମୁମ୍ବାଇରୁ ଅର୍ଡର କରିଥିଲୁ କି? ଆରେ, ସିଏ ହେଉଛି ମୋ ବୋହୂ, ତା ପାଇଁ ତ ମୁଁ ବିଦେଶରୁ ଲେହେଙ୍ଗା ଅର୍ଡର କରିଛି, ମୁମ୍ବାଇ କ'ଣ? ଏସବୁ ଶୁଣିକରି କୋକିଳାର ରାଗ ଚରମ ସୀମାରେ ପହଞ୍ଚେ। ଏ ଗୋପୀ, ତୁ ଏ ଲେହେଙ୍ଗା କେଉଁଠାରୁ ନେଇଥିଲୁ? ମା, ଏ ଲେହେଙ୍ଗା ତ ମୋ ଜେଜିଙ୍କର। ସତ୍ୟାନାଶ, ଲାଗୁଛି ମୋ ନାକ କଟେଇ କରି ରହିବୁ। ତୁ ଏବେ ଚାଲେ ମୋ ସହିତ। ପଣ୍ଡିତେ ଆଜ୍ଞା, 2 ମିନିଟ୍ ଟିକେ ସବୁ କର୍ମ ବନ୍ଦ ରଖନ୍ତୁ, ମୁଁ ଆର ଲେହେଙ୍ଗା ବଦଳାଇ କରି ଆଣୁଛି। କେବଳ ଆଉ କେବଳ ରଞ୍ଜୁର ବୋହୂ ନିଶାକୁ ନୀଚା ଦେଖାଇବା ପାଇଁ ଚାଲୁଥିବା କର୍ମକୁ ବନ୍ଦ କରି କୋକିଳା ତା ବୋହୂକୁ ଭିତରକୁ ନେଇ ହୀରା ଭଳି ଚମକୁଥିବା ଲେହେଙ୍ଗାଟିକୁ ତା ହାତକୁ ବଢ଼େଇ ଦିଏ। ଯେମିତି ଗୋପୀ ସେ ଲେହେଙ୍ଗାକୁ ପିନ୍ଧି ଆସେ, ସମସ୍ତେ ତାକୁ ଅନେଇ କରି ରହିଯାଆନ୍ତି। କ'ଣ ରଞ୍ଜୁ, ଆଖି ଟେରା ହେଇଗଲା? କୋଉଠି ତୋ ବୋହୂ, କୋଉଠି ମୋ ବୋହୂ? ଏବେ ଲାଗୁଛି ନା ସତୁ ନିବାସର ବଡ଼ ବୋହୂ ପରିକା। ସେଇଟା ତ ଗୃହ ପ୍ରବେଶ ସମୟରେ ଜଣାପଡ଼ିବ, କାହିଁକି ନା ମୋ ପୁଅ ବୋହୂଙ୍କର ଅଧାରୁ ଅଧିକ କର୍ମ ଶେଷ ହେଇଗଲାଣି। 2 ଘଣ୍ଟା ଭିତରେ ଆମେ ଘରେ ଯାଇ ପହଞ୍ଚିଯିବୁ, ଆଉ ଆଗ ହେବ ମୋ ବୋହୂର ଗୃହ ପ୍ରବେଶ, ଆଉ ବନିଯିବ ଗୋପୀର ବଡ଼ ଯା। ପଣ୍ଡିତେ ଆଜ୍ଞା, ସୁପର ଫାଷ୍ଟ ଉପାୟରେ ମନ୍ତ୍ର ପଢ଼ନ୍ତୁ। ଯେମିତି ବି ହଉ ଦେଢ଼ ଘଣ୍ଟା ଭିତରେ ବାହାଘର ସରିବା ଦରକାର ଅଛି। ମମି, ତମର ଏଇ କମ୍ପିଟିସନ ଚକ୍କରରେ ମୁଁ ମୋ ବାହାଘରର ମନ୍ତ୍ର ବି ଶୁଣିପାରୁନି। କ'ଣ ଫରକ ପଡ଼ିଯିବ କିଏ ଆଗ ପହଞ୍ଚିଲା କି ପଛ ପହଞ୍ଚିଲେ? ଆମେ ତ ସେଇ ଘରେ ହିଁ ରହିବା ନା। ଏମିତି ଗୋପୀ ଆଉ ଗୌତମର ପୂର୍ବରୁ ନିଶା ଆଉ ପ୍ରେମ ଯାଇ ସତୁ ନିବାସର ଦୁଆର ମୁଣ୍ଡରେ ଆଗ ପହଞ୍ଚି ଯାଆନ୍ତି। ବୋହୂ, ଜଲ୍ଦି ଏଇ କଳସକୁ ଗୋଇଠା ମାରି ଘରକୁ ପ୍ରବେଶ କରେ। ମା, ଟିକେ ସମୟ ରହିଯାଅ, ଗୌତମକୁ ଆସିବାକୁ ତ ଦିଅ। ଭଲେ ହିଁ ଆମେ ଅଲଗା ଅଲଗା କୋଳରେ ଜନ୍ମ ହେଇଛୁ, ହେଲେ ଆମ ଦୁଇ ଜଣ ଦୁଇ ଜଣଙ୍କର ଜୀବନ। ଆମ ଦୁଇ ଜଣଙ୍କର ଏକା ସାଙ୍ଗରେ ବି ବାହାଘର ହେଇଛି। ଯଦି ଆମ ଦୁଇ ଜଣଙ୍କର ଏକା ସାଙ୍ଗରେ ଗୃହ ପ୍ରବେଶ ହେବ, ତାହେଲେ କ'ଣ ହେଇଯିବ? ଯଦିଚ ସେ ମୋର ନିଜ ଭାଇ ନୁହେଁ, ତଥାପି ବି ସେ ମୋର ଜିଗର କା ଟୁକୁଡ଼ା। ଏତିକି ବେଳେ ଗୌତମ ଗୋପୀକୁ ଧରି ଆସି ପହଞ୍ଚିଯାଏ। ଆରେ ପ୍ରେମ, କ'ଣ ହେଇଯିବ? ଗୃହପ୍ରବେଶ ତୁ ଆଗ କରେ କି ମୁଁ କରେ? ଖୁଡ଼ି ଯଦି କହୁଛନ୍ତି, ତୁ ଆଗ କରିଦେ। ତାପରେ ନିଶା ତାର ଡାହାଣ ପାଦରେ କଳସକୁ ହଟେଇ ଗୃହକୁ ପ୍ରବେଶ କରେ ଆଉ ବନିଯାଏ ଘରର ବଡ଼ ବୋହୂ ଆଉ ଗୋପୀର ବଡ଼ ଯା। ମମି, ଖୁଡ଼ି, ଏବେ ତ ତୁମମାନଙ୍କର ବୋହୂର ଗୃହପ୍ରବେଶ ହେଇଗଲା ନା, ଏବେ ଆମେ ଆମ ରୁମକୁ ଯାଇପାରିବୁ ନା? ଆରେ, ଏମିତି କେମିତି ପୁଅ? ତୁମ ଦି ଜଣଙ୍କୁ ତ ରୁମ୍ ନେବାରେ କୌଣସି ବି ପ୍ରୋବ୍ଲେମ୍ ହେଇନଥିଲା। ସେଥିପାଇଁ ଗୌତମ ତୁ ବଡ଼ ରୁମ୍ ନେଇଗଲୁ ଆଉ ପ୍ରେମ ଛୋଟ ରୁମ୍ ନେଇଗଲା। ହେଲେ ତୁମମାନଙ୍କର ସ୍ତ୍ରୀ ବି ଏବେ ଆସିଗଲେଣି ନା, ତାଙ୍କର ମତାମତ କ'ଣ ପଚାରିଦେବା। ନିଶା, ତୁ କହ, ଯେହେତୁ ତୁ ବଡ଼ ବୋହୂ, ତୋର ମତାମତ କ'ଣ କହ। ଏମିତି କହି ରଞ୍ଜୁ ନିଶାକୁ ଆଖି ମାରିଦିଏ। ଇଏ ତ ସବୁବେଳେ ଛୋଟ ରୁମ୍ରେ ରହି ଆସୁଛନ୍ତି, ମୋତେ କିନ୍ତୁ ଛୋଟ ରୁମ୍ ପସନ୍ଦ ନୁହେଁ। ମମି, ମୋତେ ସେ ବଡ଼ ରୁମ୍ ହିଁ ଦରକାର। ଏହାକୁ ଦେଖିକରି କିଛି ମନେ ପଡ଼ିଲା କି ନାଇଁ ତୋର କୋକିଳା? ଯେତେବେଳେ ମୁଁ ଏ ଘରକୁ ଆସିଥିଲି, ତୁ ବଡ଼ ରୁମ୍ ବାଛି ନେଇଥିଲୁ, ଆଉ ଦିନ ସାରା ଥକିଥିଲେ ମଧ୍ୟ ମୋତେ ରାତି ସାରା ରୁମ୍ ସିଫ୍ଟିଂରେ ସମୟ ବିତି ଯାଇଥିଲା। ହଁ, ଯେମିତି ମୁଁ ଶୋଇପଡ଼ିଥିଲି, ମୋ ସ୍ୱାମୀଙ୍କର ରୁମ୍ ବି ସିଫ୍ଟିଂ କରୁଥିଲି ନା ମୁଁ। ଏମିତି ରଞ୍ଜୁ ଆଉ କୋକିଳା ଯୁକ୍ତି କରୁଥାନ୍ତି ଆଉ ଦୁଇ ଯୋଡ଼ିଙ୍କର ପ୍ରଥମ ରାତି ବର୍ବାଦ ହେଇଯାଏ। ପୁରା ରାତି ନିଶା ଆଉ ଗୋପୀ ସ୍ୱାମୀମାନଙ୍କର ଲଗେଜ ଏପଟରୁ ସେପଟକୁ କରିବାରେ ଲାଗିଯାଆନ୍ତି। ଏମିତିରେ ସକାଳ 5ଟା ବାଜିଯାଏ। ରୁମକୁ ଚାଲ, ରୁମ୍ ସିଫ୍ଟିଂ କରିସାରିଲିଣି। ତମେ ବି ରୁମକୁ ଆସ, କାମ ସବୁ ସରିଗଲାଣି। 7ଟାରେ ତ ଉଠିବାକୁ ପଡ଼ିବ। ଚାଲ, କିଛି ସମୟ ବସି କଥାବାର୍ତ୍ତା ହେଇଯିବା। ଏତିକି କହି ଗୌତମ ରୁମକୁ ଯିବାବେଳେ ସେଠାରେ ଆସି ପହଞ୍ଚିଯାଏ କୋକିଳା। ଆରେ ବା ଗୋପୀ ବୋହୂ, ଏତେ ସକାଳୁ ତୁ ଉଠି ବି ଗଲୁଣି? ଖାଲି ଗୃହ ପ୍ରବେଶ ଆଗ କରିଦେଲେ ବଡ଼ ଯା ହେଇଯାଆନ୍ତିନି। ସବୁ ବଡ଼ ଯାର ଗୁଣ ତୋ ପାଖରେ ତ ଅଛି। ଆରେ, ମୋ ନିଶା ବି କମ୍ ନା କ'ଣ? ସିଏ ତ ଉଠିଗଲାଣି, ଏପର୍ଯ୍ୟନ୍ତ ସିଏ ଶୋଇଛି ନା କ'ଣ? ନିଶା, ତୁ ଗୋଟେ କାମ କରେ, ଜଲ୍ଦି ମୋ ରୁମକୁ ଚାଲି ଆସେ। ମୁଁ ତୋତେ ଗୋଟେ ଭଲ ଶାଢ଼ୀ ଦେବି ଆଉ ଗହଣା ଦେବି, ସେସବୁକୁ ତୁ ପିନ୍ଧିଦବୁ, କାହିଁକି ନା ଆଜି ତୋର ମୁହଁ ଦେଖାଇରେ ପଡ଼ୋଶୀମାନେ ସବୁ ଆସିଯିବେ। ତୁ ଏମିତି ସଜବାଜ ହେବୁ ଯେ ଲାଗିବ ଯେମିତି ତୁ ଏ ଘରର ବଡ଼ ବୋହୂ ବୋଲି। କିଛି ସମୟ ପରେ ପଡ଼ୋଶୀମାନେ ମୁହଁ ଦେଖାଇ ରସମ ପୂରଣ କରିବା ପାଇଁ ଆସି ପହଞ୍ଚିଗଲେ ସତୁ ନିବାସରେ। ଗୋଟେ ପଟୁ ଗୋପୀ ମୁହଁରେ ଓଢ଼ଣୀ ଢାଙ୍କି ଆସି ପହଞ୍ଚିଯାଏ ଆଉ ଆରପଟେ ନିଶା ବି ମୁହଁରେ ଓଢ଼ଣୀ ଢାଙ୍କି ଆସି ପହଞ୍ଚିଯାଏ। ଆପଣମାନେ ଦୁଇ ଜଣଙ୍କର ମୁହଁରୁ ଓଢ଼ଣା କାଢ଼ି ଦେଖନ୍ତୁ ଆଉ କୁହନ୍ତୁ କି କାହାର ବୋହୂ ଅଧିକ ସୁନ୍ଦର, ମୋର ନା ରଞ୍ଜୁର? ପ୍ରଥମେ ବିମଳା ଦୁଇ ବୋହୂଙ୍କର ମୁହଁରୁ ଓଢ଼ଣା କାଢ଼ି କହେ, ଲାଗୁଛି ଦେବକୀ କାକି ସବୁ ଗହଣା ନିଶାକୁ ହିଁ ଦେଇକରି ଯାଇଛନ୍ତି। ଖାମଦାନୀ ହାର ତ ନିଶା ବେକରେ ଅଛି, ଲାଗୁଛି ଗୋପୀ ପାଖରେ କିଛି ବି ନାହିଁ। କ'ଣ ଗୋପୀ, ମୁଁ ତୋତେ 4 ତୋଳାର ନେକଲେସ୍ ବାହାର କରି ଦେଇଥିଲି ପିନ୍ଧିବାକୁ, ତୁ କ'ଣ ପାଇଁ ପିନ୍ଧିନୁ? ମମି, ମୋତେ ଲାଗିଲା ସେଇଟା କାଳେ ଆଉଟଡେଟେଡ୍ ଲାଗିବ, ସେଥିପାଇଁ। ଏମିତି ଶୁଣିକରି କୋକିଳା ଗୋପୀର ହାତ ଧରି ଭିତରକୁ ନେଇଯାଏ ଆଉ ତାକୁ ଗୋଟିଏ ମୂର୍ତ୍ତି ଭଳି ହାର ପିନ୍ଧେଇ କରି ସମସ୍ତଙ୍କ ସାମ୍ନାକୁ ନେଇ ଆସେ। ଏବେ ତ ନିଶା ଫିକା ପଡ଼ିଗଲା ଗୋପୀ ସାମ୍ନାରେ। ତାପରେ ରଞ୍ଜୁ ନିଶାକୁ ଭିତରକୁ ନେଇ ଆହୁରି ଗହଣା ଆଣି ଦେଇଦିଏ। ଏମିତି ଦୁଇ ବୋହୂଙ୍କ ଭିତରେ ସବୁବେଳେ କମ୍ପିଟିସନ ଲାଗି ରହିଥାଏ। ଏମିତି କମ୍ପିଟିସନରେ 2 ମାସ ବିତି ଯାଇଥାଏ। ଏମିତି ଗୋଟେ ଦିନ ସକାଳେ ଗୋପୀ ମୁଣ୍ଡରେ ହାତ ଦେଇ ବାହାରକୁ ଆସେ। କ'ଣ ହେଲା ଗୋପୀ ବୋହୂ, ଏମିତି ମୁଣ୍ଡରେ ହାତ ଦେଇ ବୁଲୁଛୁ? କ'ଣ ଦେହ ଭଲ ଲାଗୁନି ନା କ'ଣ? ଜଣା ନାହିଁ ମମି, କାଲି ରାତିରୁ ମୁଣ୍ଡଟା କାହିଁ ବୁଲଉଛି ଆଉ 2-3 ଥର ବାନ୍ତି ବି ହେଇଛି। ହଁ, କ'ଣ ହେଇଠି ଶୁଣୁଛ? ହେ ଭଗବାନ, ବୋହୂ, ତୁ ମୋତେ ଆଜି ଏତେ ବଡ଼ ଖୁସି ଖବର ଦେଲୁ। ସବୁ ଚାକରଙ୍କୁ ମିଠା ବାଣ୍ଟ, ଢୋଲ ବଜାଅ, ସମସ୍ତଙ୍କୁ ଜଣା ପଡୁ କି କୋକିଳାର ଘରର ଉତ୍ତରାଧିକାରୀ ଆସୁଛି ବୋଲି। ଏଇ ଦେଖିଲି ତ ରଞ୍ଜୁ, କେବଳ ବଡ଼ ଯା ବନିଗଲେ କିଛି ହବନି, ଖୁସି ଖବର ବି ଦବାର ଅଛି। ଦେଖେ ମୋ ବୋହୂ କେମିତି ଖୁସି ଖବର ଦେଇଦେଲା। ହଁ, ବହୁତ ଛୁଆ ବି 8 ମାସରେ ଜନ୍ମ ହେଇଯାଆନ୍ତି। ମୋ ବୋହୂ ତୋ ବୋହୂଠାରୁ ପଛରେ ପ୍ରେଗନେଣ୍ଟ ହେଲେ କ'ଣ ହବ ଦେଖିବୁ, ମୋ ବୋହୂର ଛୁଆ ଆଗ ଜନ୍ମ ହେବ। ଏବେଠାରୁ 15 ଦିନ ଗଣିଦେ, 2 ସପ୍ତାହ ଯିବ କି ନାହିଁ ମୋ ବୋହୂ ବି ତୋତେ ଗୁଡ୍ ନ୍ୟୁଜ୍ ଦେବ। କ'ଣ ନିଶା, ତୁ ଗୁଡ୍ ନ୍ୟୁଜ୍ ଦବୁ କି ନାଇଁ? ମମି, ତମେ 15 ଦିନ କିଛି ଅଧିକ ଦେଇଦେଲ, ମୁଁ ତ ଭାବୁଥିଲି ଗୋଟିଏ ଦିନ ବୋଲି। ସବୁବେଳ ପରି ନିଶା ଗୋଟିଏ ଭଲ ବୋହୂ ବନିବା ପାଇଁ ପ୍ରେଗନେନ୍ସି କିଟ୍ ଆଣି ସେଥିରେ ରେଡ୍ କଲର୍ର ମାର୍କ ଦେଇଦିଏ। ଆଉ ପରଦିନ ସକାଳେ, ମମି, ମମି, ମୁଁ ମା ବନିବାକୁ ଯାଉଛି। ହେଇଲେ ଦେଖେ କୋକିଳା, ମୋ ବୋହୂ ବି ମା ବନିବ। ମୋତେ ତ ଏସିଡିଟି ହେଇଥିଲା, ଆଉ ନିଶା ଦିଦି ତ ସତରେ ମା ବନିବାକୁ ଯାଉଛନ୍ତି। ଯଦି ସତ ଏବେ ମାଆଙ୍କୁ ଜଣା ପଡ଼ିବ ତାହେଲେ କ'ଣ କରିବେ ମୋତେ କିଛି ବି ଜଣାପଡ଼ୁନି। ମୋତେ ଏବେ ସତରେ ସତରେ ପ୍ରେଗନେଣ୍ଟ ହେବାର ଅଭିନୟ କରିବାକୁ ପଡ଼ିବ। ଦେଖନ୍ତୁ ନା ମା, ନିଶା ଦିଦିଙ୍କର ପ୍ରେଗନେଣ୍ଟ ଖବର ମୋର ଗୋଟେ ଦିନ ପରେ ହିଁ ଜଣାପଡ଼ିଲା। ଖୁଡ଼ି ଏଥିରେ କେତେ ଖୁସି ହେଉଛନ୍ତି। ଦେଖିବେ ଖୁଡ଼ି, ମୋର ଆଗ ଛୁଆ ହେବ। ହାତ କାଟି ଲେଖିଦେ କୋକିଳା, ଯଦି ମୋ ଛୁଆର ଫାଷ୍ଟ ଡେଲିଭରି ନ ହେଇଛି, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଏମିତି କ'ଣ କହୁଛ ମମି? ଏମିତି କିଛି ବି ହବାର ନାହିଁ, କାହିଁକି ନା ମୁଁ ପ୍ରେଗନେଣ୍ଟ ହିଁ ନାହିଁ। ଆଉ ପରଦିନଠାରୁ ରଞ୍ଜୁ ତା ବୋହୂକୁ ସେଇଆ ହିଁ ଖାଇବାକୁ ଦିଏ, ଯେଉଁ ଖାଇବା ଖାଇଲେ ତା ବୋହୂର ଜଲ୍ଦି ଡେଲିଭରି ହେଇଯିବ ବୋଲି। ଆଉ ଏପଟେ କୋକିଳା ବି, ବୋହୂ, ହେଇ ନେ କ୍ଷୀର ଆଉ ମଲାଇ ପିଇଦେ, ଏଥିରେ ତ ଡେଲିଭରି ଜଲ୍ଦି ହେଇଯିବ। ହେଲେ ମା, ମୋର ଲାକ୍ଟିକ୍ ଏସିଡରେ ଆଲର୍ଜି ଅଛି। କ'ଣ ଲାକ୍ଟିକ୍, ଇଲେକ୍ଟ୍ରିକ୍ କି ବାୟୋଇଲେକ୍ଟ୍ରିକ୍, ମୁଁ ସେସବୁ କିଛି ଜାଣିନି। ତୋତେ ଗୋଟେ ସୁସ୍ଥ ଛୁଆକୁ ଜନ୍ମ ଦେବାର ଅଛି, ପୁଣି ବହୁତ ଶୀଘ୍ର। ଆଉ ଏମିତି ଦୁଇ ଶାଶୁ ଲାଗି ପଡ଼ନ୍ତି କି ତାଙ୍କ ଦୁଇ ବୋହୂଙ୍କର ଡେଲିଭରି କେମିତି ବହୁତ ଶୀଘ୍ର ହେବ ବୋଲି। ଯାଉଛି ମାଆକୁ ଫୋନ୍ କରିବି ମୋର, ସିଏ ତ ନର୍ମାଲ ଡେଲିଭରି କରାଇଥିଲା, ତାକୁ ଜଣାଥିବ ଛୁଆ କେମିତି ଶୀଘ୍ର ଜନ୍ମ ହେବ। ତାପରେ କୋକିଳା ତା ମା ପାଖକୁ ଫୋନ୍ କରେ। ତା ମା ତାକୁ କୁହେ କି ସିଡ଼ି ଚଢ଼ିଲେ ଓହ୍ଲେଇଲେ ଛୁଆ ଜଲ୍ଦି ହେଇଯାଏ ବୋଲି। ତାପରେ କୋକିଳା ଦୌଡ଼ି କରି ଆସି ପହଞ୍ଚିଯାଏ ତା ବୋହୂ ପାଖରେ। ଆରେ, ଇଏ କ'ଣ ବୋହୂ, ତୁ ଏ ବେଡ଼ଟା ଉପରେ ଶୋଇ ରହିଛୁ? ଏମିତି ଛୁଆ ଜଲ୍ଦି ହବ ନାହିଁ। ଚାଲ, ମୋ ସହିତ ଉଠିକରି ଚାଲ। ହେଲେ ମା, ଯୋଉ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଥାଆନ୍ତି, ସିଏ ତ ରେଷ୍ଟ ନେଲେ ତାଙ୍କର ସୁସ୍ଥ ଛୁଆ ଜନ୍ମ ହେବ ନା? ଆରେ, ଛୁଆ ଜଲ୍ଦି ବି ହବା ଦରକାର ନା। ଛୁଆ ଜଲ୍ଦି ହବାର ହେଲେ ସିଡ଼ି ଉପର ଚଢ଼ ହବାର ଅଛି, ପୁଣି ଯେତେ ପାରିବୁ ସେତେ ଥର। ତାପରେ କୋକିଳା ଛିଡ଼ା ହୋଇପଡ଼େ ସିଡ଼ି ପାଖରେ ଗୋଟିଏ ବାଡ଼ି ଧରି, ଆଉ ତାର ବୋହୂ ଉପର ତଳ ହବାକୁ ଲାଗେ। ଏସବୁ ରଞ୍ଜୁ ଦେଖୁଥାଏ। ଓ, ତାହେଲେ ଚାଲିବାରେ ଛୁଆ ଜଲ୍ଦି ଶୀଘ୍ର ହବ। ତାପରେ କ'ଣ ହବ? ତାପରେ ରଞ୍ଜୁ ଜିମ୍ ଇକ୍ୱିପମେଣ୍ଟ ବାଲାକୁ ଫୋନ୍ କରି ଘରକୁ ମଗେଇ ଦିଏ ଟ୍ରେଡମିଲ୍। ଆଉ ଜିମ୍ର କପଡ଼ା ପିନ୍ଧେଇ କରି ସେ ତାର ବୋହୂକୁ ଟ୍ରେଡମିଲ୍ ଉପରେ ଦୌଡ଼େଇବାକୁ ଲାଗେ। ମମି, ଟିକେ ଧୀରେ, ଆପଣ ବହୁତ ସ୍ପିଡ଼ରେ ମୋତେ ଦୌଡ଼ଉଛନ୍ତି। ଏମିତି ଯଦି କରିବେ, ମୋତେ ଲାଗୁଛି ପ୍ରଥମ ମାସରେ ହିଁ ମୋର ହେଇଯିବ ବୋଲି। ଯେତେ ସ୍ପିଡ ଦୌଡ଼ିବୁ, ସେତେ ଶୀଘ୍ର ତୋର ଛୁଆ ହେବ ବୋହୂ। ଗୋଡ଼କୁ ଟିକେ ଭଲରେ ଷ୍ଟ୍ରେଚ୍ କରେ ବୋହୂ, ଏଥିରେ ଛୁଆ ଜଲ୍ଦି ହବ, ମୁଁ ରିଲ୍ସରେ ଦେଖିଥିଲି। ବୋହୂ, ତୁ କ'ଣ ପାଇଁ ନିଜର ଗୋଡ଼କୁ କାନ୍ଧରେ ରଖିପାରୁନୁ? ଆରେ, ଏମିତି କେମିତି ହବ ଶୀଘ୍ର ଛୁଆ ତୋର? ଏବେ ତ ରାତିରେ ଯେତେବେଳେ ଗୌତମ ଆଉ ପ୍ରେମ ଘରକୁ ଫେରନ୍ତି, ସେମାନେ କେତେବେଳେ ବି ତାଙ୍କ ସ୍ତ୍ରୀମାନଙ୍କୁ ଉଠିଥିବାର ଦେଖନ୍ତିନି, କାହିଁକି ନା ସେମାନେ ଶାଶୁଙ୍କ ଚକ୍କରରେ ଦିନ ସାରା ଥକି ଯାଇଥାନ୍ତି ଆଉ ରାତିରେ ଶୋଇପଡ଼ନ୍ତି। ଏବେ ତ ଯେବେଠାରୁ ପ୍ରେଗନେଣ୍ଟ କଥା ଶୁଣିଲେନି, ଦୁଇ ଶାଶୁ ଦୁଇ ବୋହୂଙ୍କୁ ପାଖରେ ଶୁଆନ୍ତି। ପ୍ରଥମେ ତ ସବୁ କିଛି ଠିକ୍ ଚାଲିଥିଲା, ହେଲେ ଗୋଟେ ଦିନ ରାତିରେ ଗୌତମ ଆଉ ପ୍ରେମ ଘରକୁ ଫେରିଲେନି। ସେଥିପାଇଁ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଅଫିସକୁ କଲ୍ କରିବାରୁ ଜଣାପଡ଼ିଲା କି ସେମାନେ ଆଜି ଅଫିସ ହିଁ ଯାଇନଥିଲେ। ମା, ମୋତେ କାହିଁ କିଛି ଠିକ୍ ଲାଗୁନି, ମୁଁ ଯାଉଛି ଏଫଆଇଆର୍ ଦେବା ପାଇଁ। ହଁ, ଚାଲେ, ମୁଁ ବି ତୋ ସହିତ ଯିବି। ରଞ୍ଜୁ, ତୁ ଘର ସମ୍ଭାଳେ, ଆମେ ପୋଲିସ ଷ୍ଟେସନ ଯାଉଛୁ। ବହୁତ ଖୋଜାଖୋଜି ପରେ ମଧ୍ୟ ପ୍ରେମ ଗୌତମଙ୍କର କୌଣସି ପତ୍ତା ମିଳିନଥିଲା। 2 ଦିନ ପରେ ସେମାନେ ଘରକୁ ଆସିଲେ। ତାଙ୍କ ଦୁଇ ଜଣଙ୍କୁ ଦେଖି ସମସ୍ତେ ତାଙ୍କୁ ଗଳାରେ ଲଗେଇ କାନ୍ଦିବାକୁ ଲାଗନ୍ତି। କୁଆଡ଼େ ଯାଇଥିଲ ତମେ ଦି ଜଣ? କାହାକୁ କିଛି ନ କହି ଏମିତି କୁଆଡ଼େ ଚାଲି ଯାଇଥିଲ? ଫୋନ୍ ବି ଲାଗିନଥିଲା। ଜଣା ଅଛି ତମମାନଙ୍କ ପାଇଁ ଆମେ କେତେ ଚିନ୍ତିତ ଥିଲୁ ବୋଲି? ଆରେ, ଆମ କଥା ନହେଲେ ନାହିଁ, ଘରେ ତମର ଦି ଦି ଜଣ ପ୍ରେଗନେଣ୍ଟ ସ୍ତ୍ରୀ ଅଛନ୍ତି। ବଡ଼ ମମି, ଘରକୁ ଆମେ ଆସିବୁ କ'ଣ ପାଇଁ? ତମେ ଆଉ ମମି ଜମା ତ ବୁଝିବାର ନାଁ ହିଁ ନଉନାହ। ଆରେ, ଆଉ କୋଉ ଛୁଆ ପଛରେ ତମେ ଦୁଇ ଜଣ ଦୌଡ଼ୁଛ, ଯୋଉ ଛୁଆ ତାଙ୍କ ପେଟରେ ହିଁ ନାହିଁ? ଯୋଉଠି ଆମେ ଦୁଇ ଜଣ ଆମ ସ୍ତ୍ରୀମାନଙ୍କ ସହିତ ଭଲରେ ମିଶିନୁ, ଛୁଆ କୋଉଠୁ ଆସିବ? I am sorry mummy, ମୁଁ ତ ମିଛରେ କହିଦେଇଥିଲି ଆପଣଙ୍କ ଡରରେ। ମୋର ତ ଏସିଡ଼ିଟି ହେଇଥିଲା। ମମି, ମୁଁ ବି ବାଧ୍ୟ ଥିଲି। ସରି ମମି। ତମେ ଦି ଜଣ ଆମ ପାଇଁ ସ୍ତ୍ରୀ ଆଣିନଥିଲ, ତୁମମାନଙ୍କ ପାଇଁ ବୋହୂ ଆଣିଥିଲ, ଯାହାଫଳରେ ତମେ ଦୁଇ ଜଣ ଦୁଇ ଜଣକୁ ନିଚା ଦେଖେଇ ପାରିବ। ସେଥିପାଇଁ ଆମ ଦୁଇ ଜଣଙ୍କର ଏ ଘରେ କାମ କ'ଣ? ପୁଅମାନଙ୍କର ଏମିତି କଥା ଶୁଣି ରଞ୍ଜୁ ଆଉ କୋକିଳା ଆଖିରୁ ଲୁହ ଝରିଯାଏ। ଦୁଇ ଜଣ ଯାକ ଏବେ ନିଜର ଭୁଲ ବୁଝିପାରନ୍ତି। ରଞ୍ଜୁ, ତୋ ପାଖରେ ସେ ଏରୋପ୍ଲେନ୍ ବୁକ୍ ବାଲାର ନମ୍ବର ଅଛି ନା? ଶୁଣେ, ଚାରିଟା ଟିକେଟ୍ ବୁକ୍ କରିଦେ, ପିଲାମାନେ ହନିମୁନରେ ବାହାରକୁ ବୁଲିବାକୁ ଯିବେ। ତାପରେ ଦୁଇ ଯୋଡ଼ି ବାହାରକୁ ବୁଲିବାକୁ ଗଲେ। ଆଉ ସେବେ ପରଠାରୁ ଦୁଇ ଯାଆଙ୍କ ଭିତରେ କେବେ ବି ଝଗଡ଼ା ହୋଇନି।